ଏଇଟା ଗୋଟେ ବଡ଼ ଫାଷ୍ଟଫୁଡ ଦୋକାନ ନା, ତିଆରି ଚାଲିଛି ଆମର ଠୁଙ୍କା ପୁରୀ। ଏପଟେ ରହିଲା ଆମର ଚାଉମିନ ରହିଲା, ଏପଟେ ଚାଟ୍ ରହିଲା। ଆଉ ଆର ବର୍ଷ ଏତେ ଉନ୍ନତି ବି ହେଇନଥିଲା ବୋଧେ। ବଢ଼ିଆ ଜାଗା ହେଇଛି ବୁଲାବୁଲି କରିବା ପାଇଁ ନା। ଭାଇ, ଆପଣଙ୍କ ଘରଟା କୋଉଠି? ବିହାର। ଓଡ଼ିଆ ଜାଣିଗଲଣି ପୁରା? ଏ ଭାଇ ରେଡି। ଆଉ କହୁଛନ୍ତି କୋଉଠି? ଏଇଠି ପାଖରେ ନରେନ୍ଦ୍ରପୁରରେ କାକା। ତାପରଟା ମୋର। ଆଉ ଭଲ ଲାଗୁଛି ନା?
ଭଲ ଅଛି।
ମୁଁ କ'ଣ କହିଛି? କୁଦାନଗରୀ ନା ଯେମିତିଆ କାମ ସେମିତିଆ। ମଉସା, ଏଇ ଜିନିଷଟା କ'ଣ? ପୁରୀ। କଣ ଏତେ ମୋଟା ଦେଖାଯାଉଛି? ପ୍ରକାଶ ବର୍ତ୍ତମାନ ଏବେ ମୋମୋ ଖାଇବ। ମୁଁ ଖଣ୍ଡେ ଖାଇବି। ଆଉ ରାମ ରାମ ଭାଇ ଓ ଭଉଣୀମାନେ ଓ ସାଙ୍ଗମାନେ, ତ ସ୍ୱାଗତ ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ ଆଜିକାଲି ଯାତ୍ରା ଆଉ ମୀନା ବଜାର ଏଇଟା ଗୋଟେ ସବୁଆଡ଼େ କମନ୍ ହେଇଗଲାଣି। ଯେତେବେଳେ ଯେଉଁ ମାସରେ ଯେଉଁ ପୂଜା କି ଯାହା ବି ଗୋଟେ କିଛି ଆସୁ, ମାନେ ମୀନା ବଜାରଟା ଏବେ ଗୋଟେ କମନ୍ ହେଇଗଲାଣି। ଆଉ ତା ସାଙ୍ଗରେ ଯାହା ତ ମୀନା ବଜାର ପଡ଼ୁଥିଲା, ଏବେ ତା ସାଙ୍ଗରେ ଯାତ୍ରାଟା ବି ପୁରା କମନ୍ ହେଇଗଲାଣି। ଆଗରୁ ସବୁ ଯେତେବେଳେ ଗୋଟେ ଗୋଟେ ଜାଗାରେ ଯାତ୍ରା ପଡ଼ୁଥିଲା, ଯେଉଁ ସବୁ ଜାଗାରେ ସେ ଯାତ୍ରା ପୁରା ଜାଗାର ସବୁ ନାଁ ଥିଲା, ଯେମିତିକି ଆମର ଏପଟେ ତ୍ରିବେଣୀ ଯାତ୍ରା, କୁଦାନଗରୀ ଯାତ୍ରା, ଆମର ଏପଟେ ଉତ୍ତରକୂଳ ଯାତ୍ରା। ସେମିତି ଆଉ ଯାତ୍ରାର ଏମିତି ଆଉ କିଛି ମାନେ ନାଁ ନାହିଁ। ବଡ଼ ପାର୍ଟି କି ଭଲ ଏଇ ଜାଗାରେ ଗୋଟେ ଭଲ ଯାତ୍ରା ହେଉଛି, ସେମିତି ଆଉ ନାଁ ନାହିଁ। ସବୁଆଡ଼େ ଯାତ୍ରା ପୁରା ମାନେ ଖାଲି ଛାଇ ହେଇଗଲାଣି। କେଉଁଠି ଗୋଟେ ବଡ଼ ବଡ଼ ପାର୍ଟି ଯଦି ଆସୁଥିଲା, କଳିଙ୍ଗ ହଉ, ଇନ୍ଦ୍ରମହଲ ହଉ, ରାଜଧାନୀ ହଉ, ମାନେ ଆସୁଥିଲା, ଭାଇରେ ଏତେ ବଡ଼ ବଡ଼ ପାର୍ଟି ଆସିଛି। ଆଉ ଆପଣମାନେ ଏବେ ଯୋଉଠି ଚାହିଁଲେ ପାର୍ଟିକି ଗୋଟେ ସାଧାରଣ ହେଇଗଲାଣି, ଯୋଉଠି ଚାହିଁଲେ ସେଇଠି ଦେଖିପାରିବେ, ହେଇ ଏଠି ପଡ଼ିଛି ରାଜଧାନୀ, ଏଠି ପଡ଼ିଛି କଳିଙ୍ଗ, ଏଠି ପଡ଼ିଛି ଇନ୍ଦ୍ରମହଲ, କିଛି ନୁହଁ, ସାଧାରଣ। ସାଙ୍ଗମାନେ, ସମୟ ବର୍ତ୍ତମାନ ଏବେ ହେବ 5ଟା। ଆଉ ଆଜି ଆମେ ବାହାରିଲୁ କୁଦାନଗରୀ ଯିବୁ। କୁଦାନଗରର ନାଁଟା ତ ଆପଣମାନେ ଜାଣିଥିବେ, ଆଉ ଜାଣିନଥିଲେ ବି ଶୁଣିଥିବେ, ଆଉ ଯଦି ଜାଣିନାହାନ୍ତି ତାହେଲେ ମୁଁ ଏବେ କହିଲି ଆପଣମାନେ ଜାଣିଯାଆନ୍ତୁ। ଆଉ ମୀନା ବଜାର ଆଉ ଯାତ୍ରା କ'ଣ ସବୁଆଡ଼େ ବୁଲି ବୁଲି ଭାରି ବିରକ୍ତିଆ ଲାଗିଲାଣି, କିନ୍ତୁ କୁଦାନଗରୀ ଜାଗାଟା ମୋତେ ଟିକେ ପସନ୍ଦ, ଭାରି ଭଲ ଜାଗା। ଆଉ ବାହାରିଛି ବର୍ତ୍ତମାନ ଏବେ ଯିବି ଟିକେ କୁଦାନଗରୀ ବୁଲାବୁଲି କରିବା ପାଇଁ। ଆଉ ପ୍ରକାଶ ତାର କମ୍ପ୍ୟୁଟର କ୍ଲାସ୍ରେ ଅଛି ନରେନ୍ଦ୍ରପୁରରେ, ତାକୁ ସେଇଠୁ ଡାକିକି ନେଇଯିବି ଆଉ ଏକାଠିଆ ଚାଲିଲି। ଆଉ ବିଚରାଟାର ପୁଣି ପରୀକ୍ଷା ଅଛି, କ'ଣ କରିବା? କୁଦାନଗରୀ ଯାତ୍ରା ପଡ଼ିଲାଣି ଆସିକି 6-7 ଦିନ ଭଳିଆ ହେଲାଣି, ସରସାରି ଯିବଣି କ'ଣ କେଜାଣି, କି ଦୋକାନ ଫୋକାନ ସବୁ ଉଠି ଆଠି ପଳେଇବଣି, ତାର ବି ପତା କଥା ନାହିଁ। ମୁଁ କହିଲି ଚାଲ ଆଜି ଟିକେ ବୁଲି ଦେଇ ପଳେଇ ଆସିବା, ମୁଁ ବି ଆଜି ଟିକେ ଫ୍ରି ଅଛି। ଆଉ ଆପଣମାନେ ତ ମିନି ବ୍ଲଗ୍ରେ ସବୁ ଦେଖିପାରୁଥିବେ, ଦୂର ଦୂର ବାଟକୁ ଟିକେ ସବୁ କାମ ପଡ଼ୁଛି ବା ଯିବା ପାଇଁ ପଡ଼ୁଛି, ଆଉ କ'ଣ କରିବା, ଚାଲନ୍ତୁ। ସାଙ୍ଗମାନେ, ହେଇଗଲା ଆମର ନରେନ୍ଦ୍ରପୁର, ଦେଖିପାରୁଥିବେ ନରେନ୍ଦ୍ରପୁରରେ ଆସି ପହଞ୍ଚିଗଲି। ଆଗରେ ରହିଲା ନରେନ୍ଦ୍ରପୁର ବଜାର, ସାଇକେଲଟା ଏବେ ଚାଲିଛି। ଆଉ ନରେନ୍ଦ୍ରପୁରରେ ଆସିକି ଠିଆ ହେଇଛି ବର୍ତ୍ତମାନ। ପ୍ରକାଶ ପାଖକୁ ଟିକେ ଆମର ଫୋନ୍ କରିଦେବା, କମ୍ପ୍ୟୁଟର କ୍ଲାସ୍ରେ ଅଛି କି କ୍ଲାସ୍ ସରିଲାଣି କେଜାଣି, ଫୋନ୍ କଲେ ଜଣାପଡ଼ିବ, ଆସିବ। ଆଉ ଇଏ ହେଲା ଆମର ସାଙ୍ଗମାନେ ନରେନ୍ଦ୍ରପୁର ବଜାର, ଦେଖିପାରୁଥିବେ। ଇଆଡ଼େ ଆମେ ଯିବୁ କୁଦାନଗରୀ ବାଟ, ଏପଟେ ଅସୁରେଶ୍ୱର ବାଟ। ପଳେଇ ଆସିଲା ଆମର ପ୍ରକାଶ। କ୍ଲାସ୍ ସରିଥିଲା ନା ପଳେଇ ଆଇଲୁ ମିଛରେ?
କ୍ଲାସ୍ ପ୍ରାକ୍ଟିକାଲ ଆଜି ଥିଲା।
ହଁ।
କରିସାରିଲି, ମୋର ସରିଗଲା, ପଳେଇଲି ଆଉ।
ତୋ ଡ୍ରେସଟା ମୋ ଡ୍ରେସ୍ ସହିତ ଆଜି ମିଶିଛି। ଆଉ ଚାଲ।
ହେଲା ଆଉ ଯୋଡ଼ି ହେଲା ଆଉ।
ପ୍ରକାଶ, ତୋର କାଲି ପରୀକ୍ଷା ଅଛି?
ନାଇଁ, କାଲି ନାଇଁ, ଆଉ 2 ଦିନ ପରେ, 24 ତାରିଖ।
ଆଉ 2 ଦିନ ପରେ?
ହଁ।
ଆଚ୍ଛା।
ଆଜି ଥିଲା।
ଆଜି ଥିଲା?
ହଁ।
ଆଚ୍ଛା, ଆଉ କାଲି ଗୋଟେ ଦିନ ଗ୍ୟାପ୍ ପାଇଗଲୁ, ବୁଲିବା ପାଇଁ ବି ଆମର ଟାଇମ୍ ହେଇଗଲା। ଆଉ ସବସ୍କ୍ରାଇବର ଭାଇ ଆମର କମେଣ୍ଟ କରିକି 2-4 ଜଣ ଖଣ୍ଡେ କହିଲେଣି, ଭାଇ କୁଦାନଗର ଟିକେ ବୁଲିବା ପାଇଁ ଆସ।
ହଁ। କ'ଣ କହୁଛୁ? କୁଦାନଗରରେ ମୁଁ ଡେଲି ଯାଉଛି, ଖାଲି ତମେ ଯାଉନ।
ଆଉ ତୁ ସେଇ ବାଟେ ପଳଉଛୁ ତୋର କଲେଜକୁ ନା। ଆଉ ଏବେ ଯିବା ଟିକେ ବୁଲାବୁଲି କରିବା। ଆଉ
ବାସ୍ ବାସ୍।
ଚାଲ କୁଦାନଗରୀ। ତ ଫାଇନାଲି ବର୍ତ୍ତମାନ ଆମେ ଏବେ ଆସି ପହଞ୍ଚି ଯାଇଛୁ କୁଦାନଗରରେ। ଆମ ଏ ଏରିଆରେ ଯେତେ ସବୁ ଯାତ୍ରା ଫାତ୍ରା ହେଉଛି, ମାନେ କୁଦାନଗରଟା ଟିକେ ହେଉଛି ଭିନ୍ନତମ ଜାଗା, ଯେମିତିଆ ଯାତ୍ରା ସେମିତିଆ, ମାନେ ଦୋକାନ ବଜାର ସବୁ ପଡ଼ିଥିବ ବି ସେମିତିଆ ନା କ'ଣ ପ୍ରକାଶ?
ବାସ୍।
ମାନେ ଚାଲନ୍ତୁ ଆପଣମାନଙ୍କୁ ସବୁ ବୁଲା ହେଇକି ଦେଖାଯିବ। ଆଉ ଆମେ ତ ବର୍ତ୍ତମାନ ପଳେଇ ଆସିଲୁଣି ସେଇଠି। ଦୁଇଟା ଯାତ୍ରା ପଟେ, ଦୁଇଟା ଯାତ୍ରା।
ହଁ, ଦୁଇଟା ପଡ଼ି, ସେପଟେ ଗୋଟେ, ଏପଟେ ଗୋଟେ। ଆଗ ଚାଲ ଆମେ ମନ୍ଦିର ଯିବା।
ଦେଖୁଛନ୍ତି ତ, ଏକାଥରେ ଦୁଇଟା ଯାତ୍ରା ପଡ଼ି ପଡ଼ିଛି, ଏଠି ଗୋଟେ ପୁଣି ସେପଟେ ଗୋଟେ। ଆଗ ମନ୍ଦିର ଯିବା, ଟିକେ ଦର୍ଶନ କରିକି ଆସିବା। ଚାଲନ୍ତୁ, ମନ୍ଦିର ବି ଏପଟେ ରହିଛି, ଦେଖିପାରୁଥିବେ। ଆଉ ନଈଆଡ଼େ ଗଲେ ତ ପୁରା ଦୃଶ୍ୟ ପୁରା ଅଲଗା ପ୍ରକାର ଆପଣମାନେ ଦେଖିବେ। ଓହୋ ହୋ, ଚାଲନ୍ତୁ ଆଗକୁ ଚାଲନ୍ତୁ। ଜୟ ଜଗନ୍ନାଥ ନନା। ଏଇଟା ନନା ଆମର କୋଉ ମନ୍ଦିର ରହୁଛି?
ଏଇଟା କାଳୀ ମନ୍ଦିର।
କାଳୀ ମନ୍ଦିର। ଆଉ ସେପଟେ?
ସେଇଟା ଯଜ୍ଞ ଘର, ଏଇଟା ହେଉଛି ଦଶମାଳି।
ଆଚ୍ଛା, ଏଇଟା ଆମର ମା କାଳୀଙ୍କ ମନ୍ଦିର ରହୁଛି। ତ ଚାଲନ୍ତୁ ବର୍ତ୍ତମାନ ଆମେ ଏବେ ଟିକେ ନଦୀ ଆଡ଼େ ଯିବା ବୁଲିବା ପାଇଁ। କାଜୁ ବଣ ଆପଣମାନେ ଦେଖିଲେ ପୁରା ଖୁସ୍ ହେଇଯିବେ। ଏପଟେ ଏଥରକ ଯାତ୍ରା ପାଟିଟା ପଡ଼ିଯାଇଛି, ସବୁ ଯାତ୍ରା ପାଟିର ଗାଡ଼ି ଫାଡ଼ି ଏପଟେ ସବୁ ଥୁଆ ହେଇଛି। ଆଉ ଏ ବସ୍ ଥୁଆ ହେଇଛି, ଏପଟେ ଟ୍ରକ୍ ଥୁଆ ହେଇଛି। ପ୍ରକାଶ ଆମର ଟ୍ରକ୍ ବସ୍ ସବୁ ଗଣୁଛି। ହଉ ଚାଲ। ଓ କି ଦୃଶ୍ୟ!
ପବନ ଯେମିତିଆ ଦଉଛି।
ହଁ, ଲୋକ ତ ରହିବେ। ଆଉ ଫଟୋ ଫଟୋ ଉଠିବା ପାଇଁ, ଭିଡ଼ିଓ ବନେଇବା ପାଇଁ ପୁରା ଜବରଦସ୍ତ ଜାଗା ପୁରା।
ବାସ୍।
ଆଉ ଖାସ କରି ଆମର ବଣଭୋଜି କରିବା ପାଇଁ।
ବାସ୍, ବଣଭୋଜି ହୁଏ ଏଠି।
ଦେଖିବା। ତ ଭୋଜି ଫୋଜି ଏବେ ବି ଚାଲିଛି। ଟ୍ରାକ୍ଟର ଫାକ୍ଟର ପୁରା ବକ୍ସ ଫକ୍ସ ନଦା ହେଇଛି ନା ରେ?
ହଁ।
ଆ ବାବା, ଚେୟାର ଫେୟାର ପୁରା ପଡ଼ିଛି। ଆଉ କୋଉ କୋଉ ଭୋଜି ଚାଲିଛି ନା କଣ?
ଭୋଜି ଚାଲିଛି।
ଭିତରେ ଚାଲିଥିଲା, ଆମର ନଜର ପଡୁନଥିଲା। ଆଉ ବାଲି ଘାଟଟା ବି ଆଗରେ ରହିଛି।
ହଁ।
ଆଉ ପଛପଟେ ତ ଦେଖିପାରୁଥିବେ, ପୁରା ସିଧା ରାସ୍ତା ପଡ଼ିଛି ଆଉ ପୁରା ଟ୍ରାକ୍ଟର ପାଇଁ। ଆଉ ଆଗରେ ବାଲି ଘାଟଟା ରହିଛି। ଦେଖନ୍ତୁ ସାଙ୍ଗମାନେ, କୁଦାନଗରରେ ରହିଛି ଏମିତି କିଛି ଦୃଶ୍ୟ। ଓ ଭାଇ, ଏ କାଜୁ ଫୁଲ ହେଲାଣି ନା କଣ ବା?
ହୁଁ ହୁଁ।
ନା ରେ?
ବାସ୍। ଏଇ ଦେଖ, ଏଇ ଦେଖ।
ଆଉ ଫଳ ହବ ଆଉ। ଏ କାଇଁ ଫୁଲ ଛିଣ୍ଡେଇଲୁ? ହଁ, ଆଉ କଣ?
ବାସ୍ନା ହଉଛି।
ତ ବର୍ତ୍ତମାନ ଏପଟେ ଆମର ଆଉ କିଛି ମନ୍ଦିର ସବୁ ରହିଛି, ପୁରା ବଢ଼ିଆ ବଢ଼ିଆ ଜାଗା ସବୁ ରହିଛି। ମନ୍ଦିର ପୁଣି ବୁଲିବା, ତାପରେ ଯାଇ ମୀନା ବଜାର ପାଳି, ମୀନା ବଜାର ପାଳି ଯାଇ ସଭା ଶେଷରେ। ତ ଏଇଟା ହେଉଛି ସାଙ୍ଗମାନେ ଆମର ମହାପୁରୁଷ ଶୁକମୁନି ମନ୍ଦିର। ପ୍ରକାଶ ଯାଇ ଆମର ନମସ୍କାର ହେଇକି ଆସିଲାଣି।
ନମସ୍କାର ହବ।
ଯାଉଛି ବା ପ୍ରକାଶ। ଆର ବର୍ଷ ଏତେ ଉନ୍ନତି ବି ହେଇନଥିଲା ବୋଧେ।
ଏଗୁଡ଼ା ସିମେଣ୍ଟ କିଛି ହେଇନଥିଲା, ମାଟି ହେଇଥିଲା।
ଏ ଯୋଉ ପୁରା ମାନେ ରାସ୍ତା ନର୍ମାଲ ଥିଲା, ଏବେ ପୁରା ବଢ଼ିଆ ହେଇଯାଇଛି, ପୁରା ସିଷ୍ଟମ ବଢ଼ିଆ ହେଇଯାଇଛି।
ହଁ, ନଳି ଫଳି ପଡି ଟାଇଲ ଫାଇଲ ପଡି ଯାତା ଲାଇଟ୍ ଫାଇଟ୍ ସିଷ୍ଟମ।
ଆଉ କ'ଣ, ଏପଟେ ଆଉ କି ମନ୍ଦିର ରହିଛି ଟିକେ ଦେଖିବା।
ପୁଣି ଏପଟେ ଗୋଟେ ମନ୍ଦିର କଥା ଯିବା।
ବଢ଼ିଆ ଜାଗା ହେଇଛି ବୁଲାବୁଲି କରିବା ପାଇଁ ନା। ଟିକେ ଦିନରୁ ଆସିଥିଲେ ଭଲ ହେଇଥାନ୍ତା।
ହଁ, ଦିନଟେ ଆସିଲେ।
ଛାଡ଼, ତୋର ବି ପରୀକ୍ଷାଟା ଥିଲା। ଆଉ ଚାଲ ପୁଣି ଆଗକୁ।
ହଉ ହଉ, ଛାଡ଼।
ବହୁତ ମନ୍ଦିର ସବୁ ରହିଛି। ଇଏ ଗୋଟେ ଛୋଟିଆ ମନ୍ଦିର ଭିତରେ, ସେପଟେ ଆଗରେ ମତେ ଲାଗୁଛି ବୋଧେ ହନୁମାନଙ୍କ ମନ୍ଦିର ଅଛି ବୋଧେ ସେପଟେ।
ବାସ୍, ହଁ ହଁ।
ଇଏ ହେଉଛି ସାଙ୍ଗମାନେ ଆମର ଶ୍ରୀ ଶ୍ରୀ ପରୀକ୍ଷିତ ମହାରାଜା ମନ୍ଦିର। ଇଏ ରହିଲା ଆମର ପ୍ରଭୁ ବଜରଙ୍ଗବାଲି। ଲଗେଇଲି ଚନ୍ଦନ, ମୁଁ ଟିକେ ଲଗେଇଦିଏ। ତ ଭୋଗ ଦୋକାନଟା ବି ଏପଟେ ଆମର ରହିଛି, ଆପଣମାନେ ଚାହିଁଲେ ଭୋଗ ବି କରିପାରିବେ। ପ୍ରକାଶ ସବୁ ଜାଗାକୁ ନମସ୍କାର ହେବାକୁ ଦୌଡ଼ି ଯାଉଛି, କାହିଁକି ନା ତାର ଏବେ ପରୀକ୍ଷାଟା ଚାଲିଛି। ଯାହା ଯେତିକି ମନ୍ଦିର ସବୁ ଏଠି ଆମର ଥିଲା ସବୁ ବୁଲାବୁଲି ସରିଲା। ଏବେ ଆମର ମୀନା ବଜାର ଭିତରକୁ ଯିବା ବୁଲିବା ପାଇଁ ନା କ'ଣ ପ୍ରକାଶ?
ହୁଁ,
ସତରେ ମୋ ମନ୍ଦିର ଆଉ ଏ ଯୋଉ ଏଠାକାର ପରିବେଶ ସବୁ ବୁଲିକି ଆତ୍ମା ଶାନ୍ତି ହେଇଗଲାଣି। ସେ ମୀନା ବଜାର କଥା ଛାଡ଼, ଆସିଛୁ ଯେତେବେଳେ ଖାଲି ବୁଲିବା କଥା, ନହେଲେ ଦିଲଖୁସ।
ଖାଲି ଟିକେ ବୁଲିବା କଥା ଆଉ।
ଷ୍ଟାର୍ଟିଂରୁ ଆମର ଏସବୁ ଆମର ହାଣ୍ଡି ମାଠିଆ ଦୋକାନ, ଧୂପ ସରା ରହିଛି, ଛୋଟ ଛୋଟ କଳସ ସବୁ ରହିଛି, ଦୀପ ରହିଛି। ମାଉସୀ, ହାଣ୍ଡି ଫାଣ୍ଡି ସବୁ ରେଟ୍ କେତେ କ'ଣ?
ବଡ଼ ହାଣ୍ଡି 80 ଟଙ୍କା ଲେଖା।
ଏଇ ବଡ଼ ହାଣ୍ଡି ଆଉ ଏଇ ଛୋଟ ଛୋଟ ଦୀପ ସବୁ କେତେ ରେଟ୍?
ଛୋଟ 5 ଟଙ୍କା, 10 ଟଙ୍କା।
ଆଚ୍ଛା,
ସିଏ କଳସ ଧରି 10 ଟଙ୍କା।
ଆଉ ଧୂପ ସରା
ଦୀପ 30।
ଆଉ ଚୁଲି ଏ ଯୋଉ ଠିଆ
30 ଟଙ୍କା,
ଚୁଲି ହେଉଛି 150 ଟଙ୍କା।
150 ଟଙ୍କା।
ଭଲ।
ବେପାର ହଉଛି? ବେପାର ହଉଛି ତ? ଚାଲ, ଜୟ ଜଗନ୍ନାଥ। ଏ ଟ୍ରାକ୍ଟରଟା କେବଳ ଆମ ପ୍ରକାଶ ପାଇଁ ପଡ଼ିଛି।
ତାର ଦେଖୁଛି ଟ୍ରାକ୍ଟର
ଟ୍ରାକ୍ଟର ମୁଁ କ'ଣ କହିଛି, କୁଦାନଗରୀ ନା ଯେମିତିଆ କାମ ସେମିତିଆ, ସବୁ ଆପଣମାନେ ଦେଖିବା ପାଇଁ ପାଇବେ ସବୁ କିଛି। ଏଇଟା ହେଉଛି ଆମର ସବୁ ଫର୍ଣ୍ଣିଚର ଜିନିଷ, ଦେଖିପାରୁଥିବେ। ଚେୟାର ରହିଲା, ବାକ୍ସ ରହିଲା, ଆଲଣା ଫାଲଣା ସବୁ ରହିଲା ଏଠି। ଆଉ ସାଇଡ୍ ସାଇଡ୍ରେ ଇଏ ତ ଆମର ସବୁ ରହିଲା ଖାଇବା ଦୋକାନ। ଆଉ ପ୍ରକାଶ ଆଗରେ ଚାଲ ଖାଲି, ବୁଝିଲୁ?
ମୁଁ ବା ଫୋକସ୍।
ହଁ, ସବୁ ଏ ସାଇଡ୍ରେ ଆମର ଖାଲି ଖାଇବା ଦୋକାନ ହିଁ ଖାଇବା ଦୋକାନ। ଖାଇବା ଉପରେ ସବୁ କଥାବାର୍ତ୍ତା, ଭିତରେ ସବୁ କିଣାକିଣି କଥାବାର୍ତ୍ତା, ରାସ୍ତା ଉପରେ ଖାଇବା କଥାବାର୍ତ୍ତା।
ବାସ୍,
କିରେ ପ୍ରକାଶ,
ଇଏ କିଆ ହେ?
ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ମଉସା ଆପଣଙ୍କର ପରିବା ଦୋକାନ ନା କ'ଣ? ବେପାର ଫେପାର ଚାଲିଛି? ସେମିତି କ'ଣ ଚାଲିଛି ତ କହିବ ଆଉ ସେମିତି କ'ଣ? ହଉ ଚାଲୁ, ଜୟ ଜଗନ୍ନାଥ। ସାଙ୍ଗମାନେ, ଇଏ ହେଲା ଆମର ଗୋଟିଏ ଯାତ୍ରା ପାର୍ଟି। ଏଇଟା କ'ଣ? ବିଶ୍ୱ ଦରବାର। ଭଲ ତ ଗେଟ୍ଟା କରିଛି ପ୍ରକାଶ।
ହୁଁ,
ମକା ଦୋକାନ ଗୁରା ପ୍ରବଳ ପଡ଼ିଛି ରେ, ମକା ବହୁତ ପଡ଼ିଛି ଦୋକାନ, ବହୁତ ସଂଖ୍ୟାର ଦୋକାନ, ଜବରଦସ୍ତ ପୁରା।
ବାସ୍।
ଖାଲି ଖାଇବା ଉପରେ ମାଡ଼, ଖାଲି ଖାଇବା ଦୋକାନ।
ଯୋଉ
ଏବେ ଆରମ୍ଭ ହେଲା ସବୁ ଆମର କିଣାକିଣି ଦୋକାନ।
ବାସ୍।
ଏସବୁ ଷ୍ଟିଲ୍ ଜିନିଷ ରହିଲା ଏପଟେ, ଇଏ ସବୁ ଲେଡ଼ିସ୍ଙ୍କର ଜିନିଷ। ଆଉ ଏ ହରେକ ମାଲ 5 ଟଙ୍କା କଡ଼ଲା। ସବୁ ଗଳିରେ ଭିଡ଼ ରହିଛି। ଇଏ ଆମର ସବୁ କାଚ ଜିନିଷ,
ହୁଁ,
ପ୍ଲାଷ୍ଟିକର ଖେଳନା ଗୁଡ଼ା ବଢ଼ିଆ ସବୁ ସୁନ୍ଦର ଦେଖାଯାଉଛି ନା,
ଖାଲି ରଙ୍ଗୀନ ରଙ୍ଗୀନ।
ଖାଲି ରଙ୍ଗୀନ ରଙ୍ଗୀନ ସବୁ ଦେଖାଯାଉଛି। ହେଇ ଏଇଠି ଆସିଲା ତୋର ଠିକ ଦୋକାନ, ବୁଝିଲେ? ଏଇ ଦେଖ ସେଠି ଥୁଆ ହେଇଛି ଚାପଡ଼, ତୋ ଦୋକାନ।
ଏଇଟା ବି ମୋ ଦୋକାନ, ଏଇଟା ମୋ।
ହଉ, ବହି ଦୋକାନ ପଡ଼ିଛି। ଭାଇ ଆମର ବହି ବେପାର କରୁଛନ୍ତି। ଆଉ ଭାଇ, ବେପାର ଫେପାର କେମିତି ଚାଲିଛି? ଚାଲିଛି ତ? ଜୟ ଜଗନ୍ନାଥ। ଏଇଟା ଗୋଟେ ବଡ଼ ଫାଷ୍ଟଫୁଡ ଦୋକାନ ନା? ଇଏ ସବୁ ଚାଟ୍ ଏପଟେ ରହିଲା, ଚାଟ୍।
ଏଠି ତିଆରି ଚାଲିଛି ଆମର ଠୁଙ୍କା ପୁରୀ। ଜୟ ଜଗନ୍ନାଥ ଭାଇ, କ'ଣ ସବୁ ଭଲ ତ? ବେପାର ଫେପାର ଚାଲିଛି ତ? ଠିକ୍ ଠାକ୍, ଚାଲୁ ଚାଲୁ। ସେପଟେ ଦୋସା ତିଆରି ଚାଲିଛି ଏପଟେ। ଏଇଟା ସବୁଠାରୁ ବଡ଼ ନା ପ୍ରକାଶ?
ଗୋଟେ କମେଡି କଥା କହିବା ପାଇଁ।
ଆମର ମହାଲକ୍ଷ୍ମୀଙ୍କ ନାଁରେ ଦୋକାନଟା, ଆଉ ଯେକୌଣସି ଜିନିଷ ବି ଆପଣମାନେ ଖାଇବେ ଖାଲି ମହାଲକ୍ଷ୍ମୀ ଲେଖା ହେଇଛି।
ମହାଲକ୍ଷ୍ମୀ ପ୍ରବେଶ କରିଛନ୍ତି।
ହଁ, ଦେଖିଲୁ ସେମିତିଆ ଲୋକ ହଉଛନ୍ତି ନା। ଆଉ ମହାଲକ୍ଷ୍ମୀ ଚାଟ, ମହାଲକ୍ଷ୍ମୀ ଦୋସା, ମହାଲକ୍ଷ୍ମୀ ଠୁଙ୍କାପୁରୀ, ମହାଲକ୍ଷ୍ମୀ ଚାଉମିନ, ସବୁ ମହାଲକ୍ଷ୍ମୀ। ଏପଟେ ରହିଲା ଆମର ଚାଉମିନ ରହିଲା, ଏପଟେ ଚାଟ ରହିଲା। ଆଉ ଦୋକାନ ତ ଭାଇ ପ୍ରବଳ ଦୋକାନ ନା ରେ, ମାନେ ସବୁ ଜିନିଷର ଗୋଟେ ଗୋଟେ ଦୋକାନରୁ ମାନେ ପଡ଼ିଛି ବୋଧେ 10-15ଟା ଲେଖା ସବୁ ଜିନିଷର ନା କ'ଣ?
ଏଇ ଦୋକାନ ଏଇ ପ୍ରବଳ।
ଆଉ ସବୁ ଜାଗାରେ ବି ଭିଡ଼ ପୁରା ଜୋରସୋର।
ବେଶୀ କରି 5 ଟଙ୍କିଆ
ତୁ କଣ୍ଢେଇ ଗୁରା ଏପଟେ ବଢିଆ ହେଇଛି ଦେଖେ।
ସେ ଲୋକ ଆଥର ବି ପଡିଥିଲେ।
ଏଇ ହଁ, କଣ୍ଢେଇ ଗୁରା ସବୁ ବଢିଆ ହେଇଛି। ଛାଡ଼, ଏଠି ତ ଭିଡ଼। ଆଉ ଚାଲ, ଚୁଡ଼ି ଗୁରା ସବୁ ଭଲ ସାଇଜରେ ରଖା ହେଇଛି ଏଠି ନା ରେ ପ୍ରକାଶ? ପୁରା ଥାକ, ହଁ, ପୁରା ସଜାଇ ଥୁଆ ହେଇଛି।
ଡେକୋରେସନ ବଢିଆ ହେଇଛି ପୁରା ଡେକୋରେସନ।
ଗୋଟେ ଦେଖିଲେ ଗୋଟେ ଲୋକ ସବୁ ଆକର୍ଷିତ ହେବେ କିଣିବା ପାଇଁ ନା କ'ଣ?
ଲୋକ ପୁରା ଆକର୍ଷିତ ହେଇଯିବେ।
ଭଲ ଲାଗୁଛି। ଆଗକୁ ଚାଲ। ସବୁ ପ୍ରକାର ଦୋକାନ ନା, ସବୁ ଦୋକାନ ଆପଣମାନେ ପାଇପାରିବେ। ଭଲ ଲାଗୁଛି। ଏଠି ସବୁ କାଠର ଜିନିଷ ସବୁ ବି ରହିଛି। ଏଠି ଠାକୁରଙ୍କର ବହି ସବୁ ରହିଛି, ବିଭିନ୍ନ ପ୍ରକାର ଫଟୋ ସବୁ ରହିଛି, ସବୁ ଆମର ଠାକୁରଙ୍କ ଉପରେ। ଆଉ ଚାଲ ଚାଲ ଚାଲ। ମଥୁରା କେକ୍ ଆଉ କୋବି ପକୋଡ଼ା, ଲଙ୍କା ଚପ ଅସଂଖ୍ୟ,
ଅସମ୍ଭବ, ତାର ସୀମା ନାହିଁ।
ଯୋଉଠି ଦେଖିଲେ ସେଇଆ ନା କ'ଣ?
ଯିଏ ନାହିଁ ସିଏ ଆଣି ଦେଇଦଉଛି।
ଏପଟେ ଏପଟେ ଡାହାଣ ପଟୁଆ, ଡାହାଣ ପଟୁଆ ଏପଟେ। ଏଇ ଗଳିରେ ଟିକେ ଅଧିକ ଭିଡ଼ ଥିବାର ଜଣା ପଡୁଛି ବହୁତ ନା କ'ଣ? ସବୁ ଦୋକାନ ଆପଣମାନେ ପାଇପାରିବେ। ଗୋଟେ ଦୋକାନ ପୁରା ଗୋଟେ ଗୋଟେ ସାଇଡ୍। ହେ 5 ଟଙ୍କିଆ ହରେକ ମାଲ ଆଇଲା ଏଇଠି, ଏଇ ଦେଖ,
ଭିଡିଓଟା ଦେଖ ଟିକେ।
ଏଠି ଏନି ଟାଇମ୍ ଭିଡ଼। ଏଇଟା ସବୁଠାରୁ ବଡ଼ ଗଳିଟା ନା, ଲୋକ ବି ଏଥିରେ ଅଧିକା ହିଁ ଅଛନ୍ତି ସବୁ ଗଳି ଅପେକ୍ଷା।
ହଁ,
ଟୋଟାଲ ବୋଧେ 3ଟା ଗଳି ନା, ଆମେ 2ଟା ତ ବୁଲିଲେ, ଇଏ 3 ନମ୍ବରରୁ ପଡ଼ିଛି। ଆଗକୁ ଯଦି ଥିବ ଥିବ, ଭଲ କଥା। ଏଟା ବଢିଆ ଲାଇଟ୍ରେ ଆଗରେ ଗୋଟେ କ'ଣ ସଜା ହେଇଛି। ଏ ଜିନିଷ କ'ଣ? ଫଟୋ ଉଠିବ,
ଫଟୋ ନୁହେଁ, ଏଇଟା କଣ ରିଲ୍ସ ଫିଲ୍ସ କରିବ।
ରିଲ୍ସ ହବ। ଆଉ ଆମେ ତାର ରିଲ୍ସ କରିଦେଲେ ଆଉ କ'ଣ। ଚାଲ
ଆଙ୍କର ତ ମଜା।
ପ୍ରକାଶ, ଏ ଦିନ ଆମର ନାହିଁ ଆଉ ନା କ'ଣ? ଆଉ ଆମେ ଯେତେବେଳେ ଏମିତିଆ ଥିଲୁ ଏ ନଥିଲା ସବୁ। ଆସିଗଲା ପୁଣି ଖାଇବା ଜାଗା, ସବୁ ଖାଇବା ଜିନିଷ। ଆରେ ଏଇ ଗଳିଟା କ'ଣ ଖାଲି ଖାଇବା ନା କ'ଣ ବା?
ହଁ,
ଖାଲି ଖାଇବା ଦୋକାନ,
ଦି ପଟେ ଖାଲି ଖାଇବ।
ଦି ପଟେ ଖାଲି ଖାଇବା। ଚାଟ ଦୋକାନ ଗଦା ହେଇଛି ଖାଲି। କ'ଣ ଖାଇବୁ ଖାରେ ପ୍ରକାଶ, ଦେଖିକି ପେଟ ପୁରିଗଲାଣି। ମଉସା, ଏଇ ଜିନିଷଟା କ'ଣ? ପୁରୀ। କଣ ଏତେ ମୋଟା ଦେଖାଯାଉଛି? ଆର ରେଟ୍ କେତେ କ'ଣ? 50 ଟଙ୍କା। ପୁରୀ ସାଙ୍ଗରେ କ'ଣ ନଗେଇ ଖାଇବାକୁ ଅଛି ତରକାରୀ ଫକାରୀ ଏଇଆକୁ? ଆଚ୍ଛା ଆଚ୍ଛା। ଆବେ ପୁଣି କ'ଣ ଆରମ୍ଭକୁ ପଳେଇ ଆଇଲୁ, ଆସେ ଯିବା ଆଉ ଟିକେ।
ସେପଟୁ ଯିବା, ସେପଟେ ପୁଣି ନାହିଁ କି?
କୁଆଡ଼ୁ ଚାଲୁ, ସେପଟୁ ଚାଲ। ସନ୍ଧ୍ୟାବେଳେ ଦେଖିପାରୁଥିବେ ଭିଡ଼ ଟିକେ ଟିକେ ବଢ଼ିଲାଣି। ଆମେ ଆସିଲା ବେଳେ ଏତେ ଭିଡ଼ ନଥିଲା। ଗୋଟେ ଡ୍ରେସ୍ କ'ଣ ହୋଲସେଲ୍ 150 ଟଙ୍କା ଲେଖା ହେଇଛି। ମୁଲାମୁଲି କରନ୍ତୁ ନାହିଁ, ସବୁ ଆପଣମାନେ ଯାହା କିଣିବେ 150 ଟଙ୍କା। ଦେଖା ତ ଯାଉଛି ଭଲ, କିନ୍ତୁ ଜିନିଷ କେମିତି କ'ଣ କିଏ ଜାଣେ। ହଁ ରେ,
ଫୁଲ୍ ପ୍ୟାଣ୍ଟ ଦେଖିବା।
ଭଲ ତ ଦେଖାଯାଉଛି ନା କ'ଣ? ଭାଇନା, ଆପଣଙ୍କ ଘରଟା କେଉଁଠି ଆଜ୍ଞା? କଟକ। କେତେ ବର୍ଷ ହେଲା କୁଦାନଗରୀକି ଆସୁଛନ୍ତି? 3-4 ବର୍ଷ ହେଲାଣି। ବେପାର କେମିତି କ'ଣ ଚାଲିଛି ଏ ବର୍ଷ? ଆଚ୍ଛା ଆଚ୍ଛା। ଆଉ ପ୍ରକାଶ ଆମର ଗୋଟେ ନେଲା ଆଉ ଏଇ ପ୍ୟାଣ୍ଟଟା। ଆଉ
ଏଟା ଜରେ ପୁରେଇ ଦବ।
ମାନେ ଏଇ ଯେଉଁ ଯାତ୍ରା ଫାତ୍ରା ଯେଉଁ ଦୋକାନ ସବୁ ପକାନ୍ତି, ଯାତ୍ରା ହଉ କି ମୀନା ବଜାର ହଉ, ମାନେ ଏମାନଙ୍କର ଜୀବନଶୈଳୀ ଗୋଟେ ପୁରା ଅଲଗା ପ୍ରକାର। ମାନେ ଭାବିଲେ ଏମାନଙ୍କ କଥା ଟିକେ ବହୁତ ଦୁଃଖ ଲାଗେ। ମାନେ ଶୁଆ ଶୁଇ, ଖାଇବା ପିଇବା ମାନେ ବହୁତ ଅସୁବିଧା ହେଉଥିବ। କ'ଣ ବି ଆଉ କରିହବ? ମାନେ ଆମ ଭଳି ଯାହା ହେଲେ ବି ସମସ୍ତେ ସେଇ ପେଟ ପାଇଁ ହିଁ ସବୁ କିଛି କରୁଛନ୍ତି।
ଆମେ ବି କିଛି କରିପାରିବୁନି।
ଆଉ ବହୁତ କଷ୍ଟ, ଭାବିଲେ ବହୁତ କଷ୍ଟ ଲାଗେ, ଆଉ କରିବାଟା ତ ବହୁତ ଦୂରର କଥା ନା କ'ଣ?
ବାସ୍।
ଭାବିଲେ ବହୁତ ଦୁଃଖ ଲାଗେ। ଏତେ ମୀନା ବଜାର ବୁଲିଲୁ, ଏ ଜିନିଷ କୋଉଠି ଦେଖିବାକୁ ପାଇନଥିଲୁ।
ବାସ୍ ବାସ୍।
ଶିଳ ଚକି ସବୁ ଆମର ପଥର ଜିନିଷ ସବୁ ଯେତିକ। ଆଉ ଆରେ ଏମାନେ ଆଉ ଏ ଜିନିଷକୁ ଆଜିକାଲି ଆଉ କିଏ ବ୍ୟବହାର କରୁଛନ୍ତି?
ଏ ପ୍ରାୟ କୋଉଠି ଗାଁ ଫାଁରେ।
ନହେଲେ ତ ସବୁ ଗ୍ରାଇଣ୍ଡର।
ଗ୍ରାଇଣ୍ଡର ଭାଇ।
ଆମର କ'ଣ ଥିଲା ଯୋଉ କି ପାର୍ଟି? ବିଶ୍ୱ ଦରବାର।
ବିଶ୍ୱ ଦରବାର।
ବିଶ୍ୱ ଦରବାର ଥିଲା ସେଇଟା। ଏଇଟା କ'ଣ?
ଏଇଟା।
ସୂର୍ଯ୍ୟ ମନ୍ଦିର।
ହଁ, ସୂର୍ଯ୍ୟ।
ସୂର୍ଯ୍ୟ ମନ୍ଦିର, ଏଇଟା ହଉଛି ସୂର୍ଯ୍ୟ ମନ୍ଦିର। ଆଉ ଆର ଗେଟଟା ବି ବଢିଆ ହେଇଛି।
ଭାଇ, ଠିଆ ହେଇ ଫଟୋ ଉଠେଇବ।
ବିଶେଷ କରି ଏପଟେ ଆମର ବେଶୀ କିଛି ଦୋକାନ ପଡ଼ିନି, ସବୁ ଦୋକାନ ସେଇପଟେ। ଏପଟେ ଦୋକାନ ଫୋକାନ କିଛି ନାହିଁ। ଏପଟେ ଖାଲି ଯାତ୍ରାଟା, ମାନେ ଯାତ୍ରା ପାର୍ଟିଟା ପଡ଼ିଛି। ଆଉ ଆପଣମାନେ ଯାତ୍ରା ଦେଖିପାରିବେ, ଖାଇବେ ଯାଇ ସବୁ ସେପଟେ।
ସେପଟେ।
ଏପଟେ ହାଲକା ହାଲକା ଏଇ ରାସ୍ତା କଡ଼ରେ ଖାଲି ଗୋଟେ ଗୋଟେ ପାମ୍ପଡ଼ ଦୋକାନ ପଡ଼ିଛି, ଚା ଦୋକାନ ପଡ଼ିଛି, ପାନ ଫାନ ପଡ଼ିଛି। ଚାଲନ୍ତୁ ପୁଣି ସେପଟକୁ ଯିବା। କଣ ମେନ୍ ରୋଡ ଏଇଟା, ମେନ୍ ରୋଡ କରରେ ବି ପୁରା ଦୋକାନ ଫୋକାନ ଜୋରସୋରରେ ପଡ଼ିଛି, ଦେଖିପାରୁଥିବେ। ଏପଟେ ରହିଲା ଆମର ଚାଉମିନ ପକୋଡ଼ା ଫକୋଡ଼ା ଦୋକାନ, ଏପଟେ ବି ସେଇ ଚାଉମିନ ଦୋକାନ। ଏଇଠି ଆମର ରହିଲା ମୋମୋ ଦୋକାନ। ପ୍ରକାଶ, ମୋମୋ ଖାଇବା କିରେ?
ଭାଇ, ଖଟା
ଖାଇବୁ ଖାଇବୁ ମୋମୋ ଖାଇବା ଚାଲ। ଭାଇ, ମୋମୋ ପ୍ଲେଟ୍ କେତେ କ'ଣ?
30, ନନଭେଜ 40।
ନନଭେଜ ଖାଇବୁ? ଆଇଁଷ ଖାଇବୁ? ଆଇଁଷ ମାନେ ଚିକେନ ତ? ଆଉ ଚିକେନ ଗୋଟେ ଦେଇଦେଲ, 40 ଟଙ୍କିଆ ଗୋଟେ ଦିଅ, ଏ ଟେଷ୍ଟ କରିଦେବା।
ବାସ୍ ବାସ୍।
ଏଇଟା କେବେ ଖିଆ ହଉନି।
ସବୁବେଳେ ଗୋଟେ ଜିନିଷ, ସେଇ ମଥୁରା କେକ୍ ଖାଇବା, ସବୁ ନୂଆ ଟେଷ୍ଟ ଦେବା ନା।
ହଁ, ମୋମୋ ଟିକେ ଖାଇଦେବା। ଆଉ ପ୍ରକାଶ ବର୍ତ୍ତମାନ ଏବେ ମୋମୋ ଖାଇବ, ମୁଁ ଖାଇବିନି, ଖାଲି ପ୍ରକାଶ ଖାଇବ। ଆଉ
ଏଇଟା ମିଛ କଥା।
ହଉ, ଖା ଖା ଖା, ମୁଁ ଗୋଟାଏ ଖଣ୍ଡେ ଖାଇବି। ଆଉ ଭଲ ଲାଗୁଛି? ରେଡି, ଚାଲ।
ଭଲ ଭଲ।
ସମୟ ସାଙ୍ଗମାନେ ଯେତେ ଟିକେ ବଢି ବଢି ଯାଉଛି, ମାନେ ସନ୍ଧ୍ୟାଟା ଅଧିକା ହେଇ ହେଇଯାଉଛି, ଲୋକ ସେତେ ପୁରା ଭିଡ଼ ହଉଛନ୍ତି। ଖୁସି ଲାଗୁଛି ଦେଖିକି।
ଯାହାହେଲେ ବି କୁଦାନଗରରେ ହେଇଛି, ଆଉ ଲୋକ ଆସିବେନି କେମିତି କଥା କହୁଛ।
ହଁ, ଠିକ କଥା କହିଲା ପ୍ରକାଶ। ବୁଲାବୁଲି ଚାଲିଥିଲା କୁଦାନଗରରେ, ଭାଇ ଜଣେ ସବସ୍କ୍ରାଇବର ଭାଇ ଦେଖା ହେଇଯାଇଛନ୍ତି।
ଆଜ୍ଞା।
ଭାଇ, ଆମର କୁଦାନଗରରେ ବୁଲିକି ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ ଲାଗିଲା।
ଆଚ୍ଛା।
ଏଥି ସହିତ ଆପଣଙ୍କ ଚ୍ୟାନେଲଟାକୁ ଭାଇମାନଙ୍କୁ କୁହାଯାଉଛି ସବସ୍କ୍ରାଇବ କରନ୍ତୁ ଆଣ୍ଡ ଲାଇକ୍ କରି ସେୟାର କରନ୍ତୁ।
ଭାଇ ଆମର ତ କହିଲେ, ଆଉ ଆପଣମାନେ କରିବେ, କରିକି ଦେଖେଇବେ।
କରିବେ, ନିଶ୍ଚୟ କରିବେ, ଦେଖେଇବେ।
ପ୍ରକାଶ, ଚାଲ ଗୁପଚୁପ ଖାଇଦବା ଏଠିକା।
हाँ, खाए तो खाए क्या, ये भी तो नहीं इधर से।
ଇଧର ସେ।
आ जाओ।
ଭାଇ, ଦିଟା ଦେଲ।
ଭାଇ, ଗୁପଚୁପ ଅଛି ଟି?
ଗୁପଚୁପ ନାହିଁ ଆଉ କ'ଣ ଅଛି ସିଏ?
ସରି।
ସେ ସବୁ ଖାଲି ଖୋଳ ଗୁରା। ଏଇ ସେଠି ଆଳୁ ଅଛି, ଏଠି ପାଣି ଅଛି, ବୁଝିଲୁ?
ସରି ସରି।
ଭାଇ, 10 ଟଙ୍କାର କେଇଟା? 6ଟା। ଆଉ ଠିକ, ସବୁଆଡ଼େ ତ ସେଇଆ, ଆଉ କ'ଣ ନୂଆ କଥା?
7ଟା ମିଳିବ ଆଉ।
ହଉ ଦିଅ ଭାଇ ଦିଅ। ପ୍ରକାଶର ଇଚ୍ଛା ହେଇଛି ଗୋଟେ ଆଜି ଗୁପଚୁପ ଖାଇବ। ଆଉ
ଖଟା ମିଠା ଟିକେ।
ଚାଲୁ କାକା, ତାପରେଟା ମୋର, ଆଉ ତାପରେ ତୁ, ତାପରେ ମୁଁ। ସେପଟେ ରାଉଣ୍ଡ ବୁଲିକି ଆଇଲା ବେଳକୁ ବହୁତ ଟାଇମ୍ ହେଇଯାଇଥିବ।
ଭଲ ଅଛି।
ଭଲ ଲାଗୁଛି ନା?
ଖଟା ମିଠା ଭଲ ଅଛି।
ମେନ୍ ତ ଗୁପଚୁପରେ ସେଇ ଜିନିଷଟା ଦରକାର, ଆଉ ଖଟା ପାଣିଟା ହିଁ ଦରକାର।
ବାସ୍।
ଭାଇ, ଆପଣଙ୍କ ଘରଟା କୋଉଠି?
ଖାଉନ ଖାଉନ।
ବିହାର। ଓଡ଼ିଆ ଜାଣିଗଲଣି ପୁରା? ଏ ଭାଇ ରେଡି। ଆଉ ହଁ, ବିହାର ଲୋକମାନେ ବେଶୀ ଜଲ୍ଦି ବି ଓଡ଼ିଆ ଜାଣିଯାଆନ୍ତି। କେତେ ବର୍ଷ ହେଲା ରହିଲେଣି ଓଡ଼ିଶାରେ?
5 ବର୍ଷ।
ଭାଇ, ଆପଣ ଟୋଟାଲ ଟିମ୍ ଅଛନ୍ତି ବୋଧେ ନା ଭାଇ?
ତିନି ଦୁଇ ଜଣ।
2 ଜଣ ରହୁଛନ୍ତି କୋଉଠି? ଏଇଠି ପାଖରେ ନରେନ୍ଦ୍ରପୁରରେ।
ନରେନ୍ଦ୍ରପୁର।
ଦେଖିପାରୁଥିବେ, ଏ ଯାତ୍ରାର ସବୁ ଖୋଲା ହେଲାଣି ଜିନିଷ, ଦେଖିପାରୁଥିବେ ଯାତ୍ରା ସରିଲାଣି ନା କ'ଣ?
ଆମେ ଭାବୁଥିଲେ ବା ଯାତ୍ରା ହଉଛି।
ଏଇଟା ଆମେ ଦେଖିକି ଯିଏ ଭାବିବ ହଉଛି ନା, ଆଉ ସେପଟଟା ହଉଛି, ଏପଟଟା ସରିଲାଣି। ଆଉ ହଉ, ଆମେ ଯିବା ଘରକୁ।
ହଁ। ଚାଲ ଚାଲ।
ତ ଆମର ଯାହା ଟିକେ ସନ୍ଧ୍ୟାବେଳେ ଯେମିତି ଜଳଖିଆ ଖିଆଖି ସରିଲା, ଆଉ କ'ଣ ଖାଇବା?
ଆଉ
ସେଇ ମଥୁରା କେକ୍, ସେଇ ସବୁ ଚାଟ୍, ଦୋସା, ଠୁଙ୍କା ପୁରୀ, କ'ଣ ଆମେ ତ ଖାଉଛେ ସେମିତି, ଆଉ କ'ଣ ଆଉ ଗୋଟେ ପ୍ଲେଟ୍ ଖାଇବା ଆଉ କ'ଣ?
ବାସ୍। ଖାଇବା କଣ ଆମେ ପିଲାଟା ନାଇଁ।
ଆଜି କିନ୍ତୁ 2ଟା ନୂଆ ଜିନିଷ ଖିଆ ହେଇଛି। ଗୁପଚୁପ ଆମେ କୋଉଠି ଖାଇନଥିଲୁ କି ମୋମୋ ବି କୋଉଠି ଖାଇନଥିଲୁ।
ବାସ୍।
ଆମର ତ ଖିଆ ଖି ସରିଲା, ଆଉ ଘର ପାଇଁ ଟିକେ କ'ଣ ନେଇଯିବା, ତାପରେ ଯିବା।
ହଁ।
ଆଉ ମଉସା କ'ଣଟା ମୋତେ ମାରିକି ପଳେଇଲେ। ସରିଲା ସାଙ୍ଗମାନେ ଆମର କୁଦାନଗରୀ ଯାତ୍ରା, ମୀନା ବଜାର ସବୁ ବୁଲାବୁଲି। ପ୍ରକାଶ, ଯାତ୍ରା ପୁରା ଧମାଧମ ହଉଛି ନା?
ଧମାଧମ ପୁରା।
ଦେଖିପାରୁଥିବେ ଯାତ୍ରାର ପୋଷ୍ଟର ସବୁ ମରା ହେଇଯାଇଛି। ଆମେ ଚାଲିଲୁ ଆମର ଘରକୁ।
ଚାଲ।
ପ୍ରକାଶ, ଆମର କୁଦାନଗରୀ ବୁଲାବୁଲି ସରିଲା, ପୁଣି ସାଇକେଲ ପେଲ, ଘରକୁ ଚାଲ।
ହଁ।
ପ୍ରାୟ ଘର ପାଖରୁ ଆମର କୁଦାନଗରୀ କେତେ ବାଟ ହବ? 10 କିଲୋମିଟର ଖଣ୍ଡେ ହବ। ସାଇଡ୍ ହେଇଚାଲ, ସାଇଡ୍ ହେଇଚାଲ, ଅଟୋ ଆଉଛି। ଅଟୋ ନୁହଁ, ସ୍କୁଟିଟା। ପ୍ରକାଶ, କେତେ ବାଟ ହବ?
7-8 କିଲୋମିଟର।
7-8 କିଲୋମିଟର ହବ ନା? ଆଚ୍ଛା, ଚାଲ। ଏତିକି ବାଟ ତ ଜମା ଆଉ।
ହଁ।
ଡେଲି ଯିବା ଆସିବା ବାଟ ନା କଣ? ଏବେ ଦେଖ, ଗୋଟେ ବାଟରେ ଟ୍ରକ୍ ଆଉଛି, ତା ଲାଇଟ୍ ଦେଖାଯାଉନି ଭଲ କି। ଦେଖିପାରୁଥିବେ, ଗୋଟେ ଟ୍ରକ୍, ତା ଲାଇଟ୍ ନାହିଁ ଭଲ କି। ଓକେ ସାଙ୍ଗମାନେ, ତ ଫାଇନାଲି ଏବେ ଆମେ କୁଦାନଗରୀ ବୁଲାବୁଲି କରିସାରି ଆସି ପହଞ୍ଚି ଯାଇଛୁ ଘରେ। ଆଉ ତାହେଲେ ଆଜିର ଭିଡ଼ିଓଟା ଆମର ଏମିତି ଥିଲା। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଯଦି ଭିଡ଼ିଓ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ପ୍ରକାଶ କଥା ଟିକେ ମାନିବେ।
ସବସ୍କ୍ରାଇବ କରିବେ। ହଁ।
ତ ଦେଖା ହବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ତବ ତକ के लिए ଜୟ ହିନ୍ଦ, ବନ୍ଦେ ମାତରମ୍।
ଜୟ ଶ୍ରୀରାମ।